ଡିସ୍ମେନୋରିଆ ପରି ସମସ୍ୟା ଭୋଗୁଥିବା ଝିଅଟିର ଡେ ଟୁ ଡେ ଲାଇଫଷ୍ଟାଇଲ୍ ମଧ୍ୟ ପ୍ରଭାବିତ ହୁଏ। ତେବେ ଏହାର ମଧ୍ୟ ଚିକିତ୍ସା ପଦ୍ଧତି ରହିଛି, ଉପଚାର କରାଯାଇପାରିବ। ପ୍ରାଚୀନ ଉପଚାର ଆୟୁର୍ବେଦିକର ରହିଛି, ସେଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ଆସନ୍ତୁ ଶୁଣିବା ଆମ ଆୟୁର୍ବେଦିକ ଡକ୍ଟର ଏ ସମ୍ପର୍କରେ କ'ଣ ମତ ରଖୁଛନ୍ତି।
ମୁଖ୍ୟତଃ ଝିଅମାନଙ୍କର ଆମେ ଯେଉଁ ବର୍ତ୍ତମାନ ବାତିକ ଆହାର ବିହାର କରୁଛେ, ବାତର ଅର୍ଥ ହେଲା ଏଇଠି ଆମ ଶରୀରରେ 5 ପ୍ରକାରର ବାୟୁ ଅଛି, ଯେମିତିକି ପ୍ରାଣବାୟୁ, ଉଦାନ ବାୟୁ, ବ୍ୟାନ ବାୟୁ, ସମାନ ବାୟୁ ଆଉ ଅପାନ ବାୟୁ। ଯେଉଁ ପଞ୍ଚମ ବାୟୁଟାର ନାଁ ହେଲା ଅପାନ ବାୟୁ, ତାର ସ୍ଥାନ ହେଉଛି ଆମର ନାଭି ପ୍ରଦେଶରେ ବା ନାହିରେ ଆମର ତାର ସ୍ଥାନ। ତ ତାର କାମ ହେଉଛି ଯେତେ ସବୁ ଆମର ମଳ ମୂତ୍ର ଆଉ ଏବଂ ଆମର ରଜ ବା ଆର୍ତ୍ତବର ଯେତେବେଳେ ନିର୍ଗତ ହେଉଛି ଆମ ଶରୀରରୁ, ଅପାନ ବାୟୁର ରୋଲ୍ ସେଇଠି ରହିଲା, ସେ ଡାଉନୱାର୍ଡ଼ ମୁଭମେଣ୍ଟ କରାଏ ବା ଅଧୋଗାମୀ କରାଏ। କିନ୍ତୁ ଯେଉଁ ବାତିକ ଆହାର ବିହାର ହେଉ, ଯେମିତିକି ଆମେ ଆମର ନ ଖାଇବା କାରଣରୁ, ରାତିରେ ଡେରିରେ ଶୋଇବା କାରଣରୁ, ରାତି ଅନିଦ୍ରା ରହିବା କାରଣରୁ, କିମ୍ବା ବେଶୀ ପରିମାଣରେ ଶାରୀରିକ ପରିଶ୍ରମ କରିବା କାରଣରୁ, କିମ୍ବା ବେଶୀ ସମୟ ମାନସିକ ଅବସାଦରେ ରହିବା କାରଣରୁ ଆମ ଶରୀରରେ ବାୟୁର ବୃଦ୍ଧି ହୋଇଥାଏ। କିମ୍ବା ଆମେ ଯଦି ଦେଖିବା ଷଡ଼ରସ ଭିତରୁ ଆମର କଟୁ, ତିକ୍ତ, କଷାୟ, ଏଇ ତିନି ପ୍ରକାର ରସଯୁକ୍ତ ଖାଦ୍ୟ ସେବନ କଲେ ମଧ୍ୟ ଆମର ବାୟୁ ବଢ଼ିଥାଏ। ତ ବାୟୁ ବଢ଼ିବା କାରଣରୁ ଆମର ଯେଉଁ ଅପାନ ବାୟୁ ସେ କ'ଣ କରେ, ଯେଉଁ ଆମର ଆର୍ତ୍ତବହ ସ୍ରୋତସ୍ ଯାହା ମାଧ୍ୟମରେ ଆମର ରଜର ରୁତୁସ୍ରାବ ସମୟରେ ନିର୍ଗତ ହୁଏ, ସେଟା ଅବଷ୍ଟ୍ରକ୍ସନ୍ ହେଇଯାଏ, ଯେଉଁଟାକି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତ ଅପାନ ବାୟୁ ଅବଷ୍ଟ୍ରକ୍ସନ୍ କରିଦେବା କାରଣରୁ ଆମର ସ୍ରାବଟା ଠିକ୍ ଭାବରେ ହୋଇପାରେ ନାହିଁ। ସ୍ରାବଟା ଠିକ୍ ଭାବରେ ନ ହୋଇପାରିବା କାରଣରୁ ଆମର ପେନ୍ ହୁଏ ବା ଅଣ୍ଟା ବିନ୍ଧା ହୁଏ। ତ ସେଇଥିପାଇଁ ଆମକୁ ଆୟୁର୍ବେଦର ଉପଚାର ପାଇଁ ଆମେ ଏଇଆ କରିପାରିବା କି ଆମେ ମଧୁର, ଅମ୍ଳ ଏବଂ ଲବଣଯୁକ୍ତ ଆହାର ଆମେ ଖାଇବା, ମିଠା ଖାଦ୍ୟ ଖାଇପାରିବା, ସ୍ନିଗ୍ଧ ଭୋଜନ କରିପାରିବା। ଆଉ ବାକି ଆସିଲା ଚିକିତ୍ସା, ଆମେ ଡାକ୍ତରଙ୍କର ପରାମର୍ଶ ନେବା। ଆମେ ଯଦି ଅତ୍ୟଧିକ ଯନ୍ତ୍ରଣା ହେଉଛି ତ ଆମେ ଅଭିଜ୍ଞ ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ନେବା, ସେଇ ହିସାବରେ ଆମେ ଆମର ଔଷଧ ଖାଇବା। କିନ୍ତୁ ଆମେ ଘରୋଇ ଉପଚାର କ'ଣ କରିପାରିବା ନା, ଆମର ଅଛି ସମସ୍ତଙ୍କ ଘରେ ହେଙ୍ଗୁ ଅଛି ରୋଷେଇ ଘରେ। ଆମେ ଏଇ ହେଙ୍ଗୁକୁ କ'ଣ କରିବା, ଭଲ ଭାବରେ ଭାଜିକି ଗୋଟେ ଚାମଚ ଦିନକୁ 2 ଥର ଉଷୁମ ପାଣିରେ ଆମେ ସେଇ ସମୟରେ ନେଇପାରିବା। କିମ୍ବା ଜିରା ଅଛି ଆମ ପାଖରେ, ଜିରାକୁ ଭାଜିଦେବା, ତାକୁ 2 ଚାମଚ ଗୁଣ୍ଡ କରିକି ଉଷୁମ ପାଣି ସହିତ ଦିନକୁ 2 ଥର ନେଇପାରିବା। ନହେଲେ ଆପଣଙ୍କର ଅଶୋକ ଛାଲି ଅଛି, ଅଶୋକ ଛାଲିକୁ ଆମେ ତାକୁ କ'ଣ କରିବା, ଭଲରେ ପାଣିରେ ତାକୁ ସିଝେଇ ଦେବା, କ୍ୱାଥ ହିସାବରେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ଆମେ ଦିନକୁ 2-3 ଥର ହିସାବରେ ନେଇପାରିବା। ଚତୁର୍ଥରେ ସମସ୍ତଙ୍କ ବାଡ଼ିରେ ଅଛି ଘି କୁଆଁରୀ, ଯାହାର ନାଁ ହେଉଛି ଘୃତକୁମାରୀ। ଘୃତକୁମାରୀର ଅର୍ଥ ହେଲା ଘୃତ ଯେମିତି ଆମ ଶରୀର ପାଇଁ ଅମୃତ ସମାନ, ସେମିତି ଆମର କୁମାରୀ ଝିଅମାନଙ୍କ ପାଇଁ ଆମର ଯେଉଁ ଆଲୋଭେରା ବା ଘି କୁଆଁରୀ ସେ ହେଉଛି ଅମୃତ ସମାନ, ସେଇଥିପାଇଁ ତା ନାଁ ଦିଆହେଇଛି ଘୃତକୁମାରୀ। ତ ତାର ଯେଉଁ ପଲ୍ପଟା ରହିଲା, ସେ ପଲ୍ପଟାକୁ ଆମେ ଦିନକୁ 2 ଥର ସେବନ କରେଇ ନେବା, ସକାଳୁ ଆଉ ସନ୍ଧ୍ୟାରେ ଦିନକୁ 2 ଥର ସବୁଦିନ ଆମେ ଘୃତକୁମାରୀ ସେବନ କରିବା ଉଚିତ। ତାପରେ ଆମର ରହିଲା ଜଡ଼ା ତେଲ। ସମସ୍ତଙ୍କ ଘରେ ଜଡ଼ା ତେଲ ଅଛି, ତ ଜଡ଼ା ତେଲକୁ ଆମେ ଅଧା ଚାମଚ ଜଡ଼ା ତେଲ ନେଇ ଆମର ନାହି ପ୍ରଦେଶରେ ବା ତଳି ପେଟରେ ଆମେ ଭଲ ଭାବରେ ଆମେ ହାଲକା ଭାବରେ ଆମେ ମାଲିସ କରିପାରିବା ସେଇ ସମୟରେ। କିମ୍ବା ସମସ୍ତଙ୍କ ଘରେ କିଛି ନଥିଲେ ଆମେ କ'ଣ କରିବା ନା, ଉଷୁମ ପାଣି ଅଛି, ପାଣିକୁ ଗରମ କରିଦେବା, ଗୋଟେ ବଟଲରେ ଭର୍ତ୍ତି କରିଦେବା ଆଉ ହଟ୍ ୱାଟର ବ୍ୟାଗ୍ କରିକି ଆମେ ଆମର ତଳି ପେଟରେ ସେକ ଦେବା। ତାପରେ ଆମେ ଆଉ କ'ଣ କରିପାରିବା ନା, ଆମେ ସେଇ ସମୟରେ ଦେଖିବାକୁ ପଡ଼ିବ କି ସେଇ ଯାହାର ହେଉଛି ଯନ୍ତ୍ରଣା ତାହାର ଝାଡ଼ା ଖୋଲା ହେଉଛି କି ନାହିଁ। ୟୁଜୁଆଲି ଯାହାର ଝାଡ଼ା ଖୋଲା ନ ହୁଏ ତାର ବେଶୀ ବେଶୀ ଅଣ୍ଟାରେ ପେନ୍ ହୁଏ। ତ ସେଇ ସମୟରେ ଆମକୁ ତ୍ରିଫଳା ଚୂର୍ଣ୍ଣକୁ ଉଷୁମ ପାଣିରେ ଦିନକୁ 2-3 ଥର ସେବନ କରିବାକୁ ପଡ଼ିବ। ଆଉ ତାପରେ ଆମେ କ'ଣ କରିପାରିବା ନା, ସେଇ ସମୟରେ ସେ ଆମର ତାର ଖାଦ୍ୟକୁ ଆମେ ଦେଖିବାକୁ ପଡ଼ିବ, ସନ୍ତୁଳିତ ଆହାର ଖାଇବ, ଯାହା ବି ଖାଇବ ଉଷୁମ ଉଷୁମ ଖାଇବ, ବାହାର ଖାଦ୍ୟକୁ ଆଭଏଡ଼ କରିବା ନିହାତି ଆବଶ୍ୟକ, ଆଉ ସଠିକ୍ ସମୟରେ ଶୋଇବା ମଧ୍ୟ ଆବଶ୍ୟକ। ତ ଆମେ ସଠିକ୍ ଯଦି ଆମେ ଆମର ଟାଇମଲି ଡାଏଟ୍ କରିବା ବା ଟାଇମଲି ଆମର ଶୋଇବା, ସେଇଟା ମଧ୍ୟ ଆର ବହୁତ ୟା ପାଇଁ ଏହାର ଚିକିତ୍ସା ପାଇଁ ବହୁତ ଆବଶ୍ୟକ। ତେଣୁ ମୁଁ କହିବି କି ଆମର ଏଇ ସମୟରେ ମାସିକ ରୁତୁସ୍ରାବ ସମୟରେ ଆମେ ଏଇ ସବୁ ଘରୋଇ ଉପଚାର କରିବା, ଆଉ ବେଶୀ ଯଦି ଆପଣମାନଙ୍କୁ କଷ୍ଟ ହେଉଛି ତାହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ନେବା ଆବଶ୍ୟକ।
ଡିସ୍ମେନୋରିଆ ପରି ସମସ୍ୟାରେ ମୁକ୍ତି ପାଇବାକୁ ହେଲେ ଏହାର କାରଣ ବୁଝିବାକୁ ପଡ଼ିବ। ଯେମିତି ଗୋଟେ ବଡ଼ କାରଣ ହେଉଛି ଲାଇଫଷ୍ଟାଇଲ୍।